ବ୍ରିଟେନରେ ବଢ଼ି ଚାଲିଛି ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମଣ। ଗତକାଲି ଗୋଟିଏ ଦିନରେ ବ୍ରିଟେନରେ 93,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭାରତରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ 100 ଟପି ସଂଖ୍ୟା 113କୁ ଛୁଇଁଛି। ଭାରତର 11 ରାଜ୍ୟକୁ ଛୁଇଁ ସାରିଲାଣି କରୋନାର ଏହି ନୂଆ ରୂପ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ମହାରାଷ୍ଟ୍ରରେ 32, ଦିଲ୍ଲୀରେ 20, ରାଜସ୍ଥାନରେ 17, କର୍ଣ୍ଣାଟକରେ 8, ତେଲେଙ୍ଗାନାରେ 7, କେରଳ ଏବଂ ଗୁଜରାଟରେ 5, ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ତାମିଲନାଡୁରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦିଲ୍ଲୀରେ ଆକ୍ରାନ୍ତଙ୍କ ମଧ୍ୟରୁ ଗୋଟିଏ ଦିନରେ 10 ସୁସ୍ଥ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଦ୍ରୁତ ସଂକ୍ରାମକ ରୂପକୁ ନଜରରେ ରଖି ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ओमिक्रोन इमरजेंस के बाद काफी तेज गति से फैल रहा है। महाराष्ट्र में 32 केस, दिल्ली में 22 केस, राजस्थान, कर्नाटका, तेलंगाना, ऐसे करते हुए करीब 11 स्टेट्स में 101 केस अब तक नोट किए जा चुके हैं। स्टेट्स को एडवाइस किया गया कि प्रिकॉशनरी मेजर्स को फॉलो।